ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରଦ୍ଦ ହୋଇଯିବ ଆପଣଙ୍କର ଆଧାର କାର୍ଡ। କ୍ୟାନସେଲ ହେବ ହଜାର ହଜାର ଲୋକଙ୍କର ଆଧାର କାର୍ଡ। ଲିଷ୍ଟରେ ନାହିଁ ତ ଆପଣଙ୍କର ନାଁ? ଜାଣନ୍ତୁ ଏହାର କାରଣ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଧାର କାର୍ଡ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରଥମ ପରିଚୟ ପାଲଟିଛି। ତେଣୁ ଯେକୌଣସି କାର୍ଯ୍ୟରେ ପ୍ରଥମେ ଆଧାର କାର୍ଡର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ଏହି ଆଧାର କାର୍ଡକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଗାମୀ ଦିନରେ ହଜାର ହଜାର ଲୋକଙ୍କର ଆଧାର କାର୍ଡକୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ସରକାର। ସାମାନ୍ୟ ଭୁଲ ପାଇଁ ଅନେକ ଲୋକଙ୍କର ଆଧାର କାର୍ଡ ରଦ୍ଦ ହୋଇପାରେ ବୋଲି କୁହାଯାଉଛି। ତେବେ କାହିଁକି ସରକାର ଏପରି ନିଷ୍ପତ୍ତି ନେବାକୁ ଯାଉଛନ୍ତି? 10 ବର୍ଷ ବା ଏହାଠାରୁ ପୁରୁଣା ଆଧାର କାର୍ଡ ଥିବା ବ୍ୟକ୍ତିଙ୍କୁ ଏହାର ଅପଡେଟ୍ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶ ଦିଆଯାଉଛି। ଏଥିପାଇଁ ୟୁଆଇଡିଏଆଇ ତରଫରୁ ଅନଲାଇନ୍ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। କାର୍ଡ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ବାରମ୍ବାର ଏହାର ଶେଷ ତାରିଖ ବୃଦ୍ଧି କରୁଛନ୍ତି ସରକାର। ଏହାପରେ ମଧ୍ୟ ଅଧିକାଂଶ ଲୋକ ନିଜର ଆଧାର କାର୍ଡ ଅପଡେଟ୍ କରିନାହାନ୍ତି। ତେବେ ବର୍ତ୍ତମାନ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଶେଷ ତାରିଖ ରହିଛି ଡିସେମ୍ବର 14 ତାରିଖ। ଏହି ଦିନ ସୁଦ୍ଧା ସମସ୍ତେ ନିଜର ଆଧାର ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ନଚେତ୍ ଏହା ପରେ ହଜାର ହଜାର ଲୋକଙ୍କର ଆଧାର କାର୍ଡ ରଦ୍ଦ ହୋଇପାରେ। ତେବେ କିପରି କରିବେ ଆଧାର ଅପଡେଟ୍? ଆଧାର ଅପଡେଟ୍ କରିବା ପାଇଁ ମାଇ ଆଧାର ପୋର୍ଟାଲକୁ ଯାଆନ୍ତୁ। ଆପଣଙ୍କର ଆଧାର ନମ୍ବର ଏବଂ ମୋବାଇଲ ନମ୍ବରକୁ ଦିଅନ୍ତୁ। ଏହାପରେ ନିଜର ପରିଚୟ, ଠିକଣା ପାଇଁ ନୂଆ କାଗଜପତ୍ର ପ୍ରଦାନ କରନ୍ତୁ। ଅପଡେଟ୍ ପାଇଁ ରାସନ କାର୍ଡ, ଭୋଟର କାର୍ଡ, ଠିକଣା ପରିଚୟପତ୍ର, ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ କିମ୍ବା ପାସପୋର୍ଟ ଇତ୍ୟାଦି ପ୍ରମାଣପତ୍ର ଦେବାକୁ ପଡ଼ିବ। ଯେଉଁମାନେ ନିଜର ଆଧାର ଅପଡେଟ୍ କରୁନାହାନ୍ତି, ସେମାନେ ମାଇ ଆଧାର ପୋର୍ଟାଲକୁ ଯାଇ ସେମାନଙ୍କର ଜରୁରୀ କାଗଜପତ୍ର ଅପଡେଟ୍ କରିବାକୁ ହେବ। ଦେଶରେ ଆଧାର ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ରରେ ପରିଣତ ହୋଇଛି। ସରକାରୀ ଯୋଜନାରୁ ଆରମ୍ଭ କରି ବ୍ୟାଙ୍କରେ ଖାତା ଖୋଲିବା ପର୍ଯ୍ୟନ୍ତ ଏହାର ଉପଯୋଗ ହେଉଛି। 10 ବର୍ଷ ପୁରୁଣା ଆଧାରରେ ଆପଣଙ୍କର ଠିକଣା ଏବଂ ଫଟୋ ବି ବଦଳିପାରେ। ଏଣୁ ସୂଚନା ଅପଡେଟ୍ କଲେ ଠକେଇରୁ ବର୍ତ୍ତି ପାରିବେ ଏବଂ ସଠିକ୍ ଜନସଂଖ୍ୟା ସୂଚନା ପ୍ରାପ୍ତ ହୋଇପାରିବ। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ସୂଚନା। ହଜାର ହଜାର ଲୋକଙ୍କର ଆଧାର କାର୍ଡ ହେବ ରଦ୍ଦ। ଅପଡେଟ୍ କରିବାକୁ ଡିସେମ୍ବର 14 ଶେଷ ତାରିଖ। ଆଧାର କାର୍ଡଧାରୀଙ୍କ ଲାଗି ବଡ଼ ଖବର। ସରକାର ହଜାର ହଜାର ଲୋକଙ୍କର ଆଧାର କାର୍ଡକୁ ରଦ୍ଦ କରିଦେଇପାରନ୍ତି। କହି ରଖୁଛୁ, ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ 10 ବର୍ଷ ବା ଏହାଠାରୁ ଅଧିକ ପୁରୁଣା ଆଧାର କାର୍ଡର ସୂଚନା ଅପଡେଟ୍ କରିବା ପାଇଁ ମାଗଣା ଅନଲାଇନ୍ ସୁବିଧା ଉପଲବ୍ଧ କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସୂଚନା ଅପଡେଟ୍ କରିବା ପାଇଁ ଅନେକ ଥର ଶେଷ ତାରିଖ ସମ୍ପ୍ରସାରଣ ମଧ୍ୟ କଲେଣି। ତଥାପି ହଜାର ହଜାର ଲୋକେ ଏ ପର୍ଯ୍ୟନ୍ତ ସେମାନଙ୍କର ଆଧାରକୁ ଅପଡେଟ୍ କରିନାହାନ୍ତି। ଯେଉଁମାନେ ନିଜର ଆଧାର ଅପଡେଟ୍ କରୁନାହାନ୍ତି, ସେମାନେ ମାଇ ଆଧାର ପୋର୍ଟାଲକୁ ଯାଇ ସେମାନଙ୍କର ଜରୁରୀ କାଗଜପତ୍ର ଅପଡେଟ୍ କରିବାକୁ ହେବ। ଦେଶରେ ଆଧାର ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ରରେ ପରିଣତ ହୋଇଛି। ସରକାରୀ ଯୋଜନାରୁ ଆରମ୍ଭ କରି ବ୍ୟାଙ୍କରେ ଖାତା ଖୋଲିବା ପର୍ଯ୍ୟନ୍ତ ଏହାର ଉପଯୋଗ ହେଉଛି। 10 ବର୍ଷ ପୁରୁଣା ଆଧାରରେ ଆପଣଙ୍କର ଠିକଣା ଏବଂ ଫଟୋ ବଦଳିପାରେ। ଏଣୁ ସୂଚନା ଅପଡେଟ୍ କଲେ ଠକେଇରୁ ବର୍ତ୍ତି ପାରିବେ ଏବଂ ସଠିକ୍ ଜନସଂଖ୍ୟା ସୂଚନା ପ୍ରାପ୍ତ ହୋଇପାରିବ। ୟୁଆଇଡିଏଆଇର 10 ବର୍ଷ ପୁରୁଣା ଆଧାର ଅପଡେଟ୍ ନିମନ୍ତେ ଡିସେମ୍ବର 14 ଶେଷ ତାରିଖ ଦେଇଛନ୍ତି। ଏଣୁ ଏହି ସମୟ ମଧ୍ୟରେ ଆଧାର କେନ୍ଦ୍ରକୁ ଯାଇ ନିଜର ଆଧାର ଅପଡେଟ୍ କରାଇ ନେବାକୁ ହେବ। ଏହା ପୂର୍ବରୁ ଆଧାର ଅପଡେଟ୍ ନିମନ୍ତେ ଶେଷ ତାରିଖ 3 ସମ୍ପ୍ରସାରଣ ହୋଇଛି। ପ୍ରଥମ ଥର ମାର୍ଚ୍ଚ 14 ତାରିଖ ସୁଦ୍ଧା ଆଧାର ଅପଡେଟ୍ କରାଇ ନେବାକୁ କୁହାଯାଇଥିବା ବେଳେ ପରେ ଏହାକୁ ଜୁନ୍ 14 ଓ ସେପ୍ଟେମ୍ବର 14 ତାରିଖକୁ ସମ୍ପ୍ରସାରଣ କରାଯାଇଥିଲା। ଏବେ ଡିସେମ୍ବର 14କୁ ଶେଷ ତାରିଖ ମନେ କରାଯାଉଛି। ତେବେ କେମିତି କରିବେ ଆପଣ ନିଜର ଆଧାରକୁ ଅପଡେଟ୍? ଏଥିପାଇଁ ଆପଣମାନେ ମାଇ ଆଧାର ପୋର୍ଟାଲକୁ ଯାଆନ୍ତୁ। ସେଠାରେ ଆପଣଙ୍କ ଆଧାର ନମ୍ବର ଏବଂ ମୋବାଇଲ ନମ୍ବରକୁ ଦିଅନ୍ତୁ। ନିଜର ପରିଚୟ ଏବଂ ଠିକଣା ନିମନ୍ତେ ନୂଆ କାଗଜପତ୍ର ଅପଲୋଡ କରନ୍ତୁ। ଏହି ସେବା ସମ୍ପୂର୍ଣ୍ଣ ମାଗଣା। ଏହାର ଲାଭ ଉଠାନ୍ତୁ। ଯଥାଶୀଘ୍ର ଆପଣଙ୍କର ଆଧାର ଅପଡେଟ୍ କରାନ୍ତୁ। ଆଧାର କାର୍ଡ ଅପଡେଟ୍ କରିବା ନିମନ୍ତେ ରାସନ କାର୍ଡ, ଭୋଟର ପରିଚୟ ପତ୍ର, ଠିକଣା ପ୍ରମାଣପତ୍ର, ଜନ ଆଧାର କାର୍ଡ, ମନରେଗା ଅଥବା NREGS job card ଅଥବା ଶ୍ରମ card, passport, PAN card, driving licence ଆଦି ପ୍ରମାଣପତ୍ର ଦେବାକୁ ପଡ଼ିବ। ଆଧାର କାର୍ଡ ଅପଡେଟ୍ କରି ଆପଣ ଆପଣଙ୍କର ପରିଚୟ ସୁରକ୍ଷିତ ଏବଂ ଅପଡେଟ୍ କରି ରଖନ୍ତୁ। ଏହାଛଡ଼ା ଆଧାର କାର୍ଡ ଦ୍ୱାରା ସରକାରୀ ଲାଭ ନେବା ବି ସୁଗମ ହୋଇପାରିବ। ତେବେ ଆସନ୍ତୁ ଜାଣିବା ଆଧାର କାର୍ଡ ସମ୍ପର୍କିତ କେତେ ଗୁଡ଼ିଏ ସିକ୍ରେଟ କଥା। କେତେଥର ଆପଣମାନେ ନିଜର ମୋବାଇଲ ନମ୍ବରକୁ ଅପଡେଟ୍ କରିପାରିବେ? ଆମର ଅଧିକାଂଶ କାମ ପାଇଁ ପରିଚୟ ପତ୍ରର ଆବଶ୍ୟକତା ପଡ଼ିଥାଏ। ଏଥିରେ ଆଧାର ପ୍ରାୟ ଜାଗାରେ ଦରକାର ଆସେ। ତେବେ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ବିଭିନ୍ନ ସୂଚନା ମିଳିବା ସମ୍ଭବ ହୁଏ ନାହିଁ। ଏଥିପାଇଁ ଅନେକ ସମୟରେ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ନ ମିଳିବାରୁ ଆପଣ ତାର ସୁବିଧା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେବେ ଅନେକ ସମୟରେ ବିଭିନ୍ନ କାରଣରୁ ଆମେ ମୋବାଇଲ ନମ୍ବର ବଦଳାଇଥାଉ। ଏମିତିରେ କେତେ ଥର ଜଣେ ଆଧାରରେ ନିଜର ମୋବାଇଲ ନମ୍ବର ଅପଡେଟ୍ କରିପାରିବେ, ଆସନ୍ତୁ ଜାଣିବା। ଭାରତରେ ପ୍ରାୟ 90% ଜନସଂଖ୍ୟାର ଆଧାର କାର୍ଡ ରହିଛି। ତେବେ ଆଧାରର କାର୍ଡରେ ଅନେକ ସମୟରେ ଭୁଲ ମୋବାଇଲ ନମ୍ବର ମଧ୍ୟ ରହିଥାଏ। ଆପଣ ନିଜ ନମ୍ବର ବଦଳାଇଥାନ୍ତି। ଏମିତିକି କେତେ, କେମିତି ଓ କେତେ ଥର ଯାଏ ଜଣେ ନିଜର ମୋବାଇଲ ନମ୍ବରକୁ ଅପଡେଟ୍ କରିପାରିବେ, ସେହି ସୂଚନା ଜାଣିବା ନିହାତି ଆବଶ୍ୟକ। ତେବେ ଆଧାର କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବାର କୌଣସି ଲିମିଟେସନ ନାହିଁ। ଆପଣ ଯେତେ ଥର ଚାହିଁବେ ସେତେ ଥର ନିଜ ଆଧାରରେ ମୋବାଇଲ ନମ୍ବର ପରିବର୍ତ୍ତନ କରିପାରିବେ। ହେଲେ ଏହି ଲିମିଟେସନ ଅପଡେସନ ପାଇଁ ଏହି ନିର୍ଦ୍ଦିଷ୍ଟ ଫିସ୍ ଦେବାକୁ ହେବ। ଏବେ କଥା ଆସୁଛି, କେମିତି ଆଧାର କାର୍ଡରେ ମୋବାଇଲ ନମ୍ବର ପରିବର୍ତ୍ତନ କରାଯାଇପାରିବ। ଆଧାର କାର୍ଡରେ କିଛି ତଥ୍ୟ ଅନଲାଇନରେ ଅପଡେଟ୍ କରାଯାଇପାରେ, ଆଉ କିଛି ପାଇଁ ଆଧାର କାର୍ଡ ସେଣ୍ଟର ଯାଇ ଆପଣ ଅପଡେଟ୍ କରିପାରନ୍ତି। ମୋବାଇଲ ନମ୍ବର ବଦଳାଇବାକୁ କୌଣସି ଆଧାର କାର୍ଡ ସେଣ୍ଟରକୁ ଯାଇ ଅପଡେଟ୍ କରିପାରିବେ। ସେଠାରେ ଏକ ଫର୍ମ ମିଳିବ। ସେଥିରେ ମୋବାଇଲ ନମ୍ବର ଅପଡେଟ୍ରେ ଟିକ୍ କରିବାକୁ ହେବ ଏବଂ ନୂଆ ନମ୍ବର ଦେବାକୁ ହେବ। ଏଥିପାଇଁ ସ୍ଥଳ ବିଶେଷରେ ଏକ ଫିସ୍ ଦେବାକୁ ପଡ଼ିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।